ବାରିପଦାର ଅଧ୍ୟାପକ ସୁଧୀର ମହାନ୍ତ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ମାଟି ତଳୁ ଉଦ୍ଧାର ହୋଇଛି ଅଧ୍ୟାପକଙ୍କ ମୃତଦେହ। ଅପହରଣ ପରେ ତାଙ୍କୁ ଲୁଟ୍ ପାଇଁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ସୁଧୀରଙ୍କୁ ହତ୍ୟା ପରେ ଦୁର୍ବୃତ୍ତମାନେ ତାଙ୍କୁ ବେତନଟି ଆମ୍ବଜୁଡ଼ା ଜଙ୍ଗଲର ମାଟି ତଳେ ପୋତି ଦେଇଥିଲେ। ଏହି ଘଟଣାରେ ବାରିପଦା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଧ୍ୟାପକ ସୁଧୀର ମହାନ୍ତ ଗତ ସେପ୍ଟେମ୍ବର 25 ତାରିଖରୁ ନିଖୋଜ ଥିଲେ। ଆଉ ଆଜି ତାଙ୍କ ମୃତଦେହ ଉଦ୍ଧାର ପରେ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି।
ହତ୍ୟା ଏବଂ ଅପହରଣ ମକଦ୍ଦମା ରୁଜୁ କରିଛୁ। ପରେ ମୁଦଲାମାନେ ତାଙ୍କର ଘରୁ ସୁନା ଗହଣା ଟଙ୍କା ମଧ୍ୟ ଚୋରି କରିଛନ୍ତି। ଏଯାବତ ଆମେ ଦୁଇ ଜଣ ମୁଖ୍ୟ ଆସାମୀକୁ ଗିରଫ କରିଛୁ। ହତ୍ୟା ଏବଂ ଅପହରଣ ସଂକ୍ରାନ୍ତରେ ବ୍ୟବହୃତ ହୋଇଥିବା ନାନୋ କାର୍ ଏବଂ ଅଟୋକୁ ମଧ୍ୟ ଆମେ ଜବତ କରିଛୁ। ମୁଦଲାମାନଙ୍କ ବୟାନକୁ ଭିତ୍ତି କରି ସେମାନେ ପୋତିଥିବା ଡେଡ୍ ବଡ଼ିକୁ ବେତନଟି ଜଙ୍ଗଲରୁ ଆମେ ଆଜି ଉଦ୍ଧାର କରିଛୁ। ତଦନ୍ତ ଚାଲୁ ରହିଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି ଅଛନ୍ତି। ମାଣିକଲାଲ, ପ୍ରାୟ 17 ଦିନ ପରେ ଅଧ୍ୟାପକ ସୁଧୀର ମହାନ୍ତ ହତ୍ୟା, କ୍ଷମା କରିବେ, ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ପୁରା ଅପହରଣ ଘଟଣା ବା ପୁରା ଡ୍ରାମା କିଭଳି ଥିଲା, ପୋଲିସ କେଉଁ ସୁରାକୁ ଆଧାର କରି ଏହି ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି?
ଦେଖନ୍ତୁ ଅପୂର୍ବ, ଏ ଘଟଣା ପୁରା ଲୋମହର୍ଷଣକାରୀ ଘଟଣା। ବାରିପଦାରେ ପ୍ରଥମ ଥର ଗୋଟେ ଲୋକଙ୍କୁ ଅପହରଣ କରାହଉଛି ଟଙ୍କା ପାଇଁ, ପୁଣି ହତ୍ୟା କରାହଉଛି। ଘଟଣା ଘଟିଥିଲା 25 ତାରିଖରୁ। 25 ତାରିଖରୁ ଏ ଲୋକ ନିଖୋଜ ଥିଲେ। ଗତ 5 ତାରିଖ ଦିନ ବେତନଟି ଏରିଆରେ ଏକ ନାନୋ କାର ସନ୍ଦେହଜନକ ଅବସ୍ଥାରେ ମିଳିବା ପରେ ଏଇଠୁ ଆରମ୍ଭ ହୋଇଥିଲା ତଦନ୍ତ।
ଓକେ
ତାପରେ ବେତନଟି ଥାନାରୁ, ବେତନଟି ଅଞ୍ଚଳରୁ ପୋଲିସ ଖବର ପାଇଥିଲା ଜଣେ ବ୍ୟକ୍ତି ଏକାଥରେ 50 କିଲୋରୁ ଉର୍ଦ୍ଧ୍ୱ ଲୁଣ କିଣିଛି। ସେଇଠୁ ତଦନ୍ତ ଆରମ୍ଭ ହୋଇଥିଲା, ଲୁଣ କାହିଁକି କିଣାଗଲା ଆଉ ଏଇ ନାନୋ କାର କାହାର। ବେତନଟି ଅଞ୍ଚଳରେ ପୂର୍ବରୁ ମଧ୍ୟ ଜଣେ ଯୁବକ ନିଜର ବାପାକୁ ଅପହରଣ କରିଥିଲା ଟଙ୍କା ପାଇଁ, ଆଉ ଅପହରଣର ସନ୍ଦେହରେ ତଦନ୍ତ ଆରମ୍ଭ ହେଲା। ତାପରେ ପୁରା ଘଟଣା ଜଣାପଡିଲା କି ସୁଧୀର ମହାନ୍ତ ଯେଉଁଦିନ ଅପହରଣ ହେଲେ ତା 2 ଦିନ ଆଗରୁ 90 ଲକ୍ଷ ଟଙ୍କାର ଏକ ଜମି ତାଙ୍କର ବିକ୍ରି କରିଥିଲେ। ଆଉ ଏଇ ଯୋଉ ସୁଧୀର ମହାନ୍ତ ଜଣେ ଭଦ୍ର ବ୍ୟକ୍ତି, ରିଟାୟାର୍ଡ ଲୋକ, ତାଙ୍କର ସାହିର ବିଭିନ୍ନ ଲୋକଙ୍କ ସହିତ ପରିଚୟ ଥିଲା। ଆଉ ଏଇ ଯୁବକ ମାନେ ମଧ୍ୟ ତାଙ୍କର ପରିଚିତ ଥିଲେ।
ଓକେ ହୁଁ
ଆଉ ତାଙ୍କୁ ଖବର ଥିଲା କି ସୁଧୀର ମହାନ୍ତ 90 ଲକ୍ଷ ଟଙ୍କାର ଜାଗା ବିକ୍ରି କରିଛନ୍ତି, ଆଉ ଟଙ୍କା କାଳେ ଘରେ ଗଚ୍ଛିତ ଥିବ, ସେଇ ଲୋଭରେ ସେମାନେ ତାଙ୍କ ଘରେ ଆଟାକ୍ କରିଥିଲେ।
ଓକେ
ଆଉ ସୁଧୀର ମହାନ୍ତ ତାଙ୍କର ୱାଇଫ ବାହାରେ ସର୍ଭିସ କରନ୍ତି, ପିଲାମାନେ ମଧ୍ୟ ବାହାରେ ରୁହନ୍ତି। ଏକାକର ସୁଯୋଗ ନେଇକି ସୁଧୀରଙ୍କୁ ସେମାନେ ଅପହରଣ କରିଥିଲେ। କିନ୍ତୁ ବଡ ବଡ ଆଶ୍ଚର୍ଯ୍ୟ ବିଷୟ, ସୁଧୀରଙ୍କ ଘରେ ସେମାନେ ଟଙ୍କା ପାଇନଥିଲେ। ପୁଣି ରାତି 2ଟା ବେଳେ ସେମାନେ କୁଆଡେ ସୁଧୀରଙ୍କ ଘରେ ଆଉଥରେ ଖୋଜାଖୋଜି କରିଥିଲେ କାଳେ ଟଙ୍କା ଥିବ।
ଓକେ
ଟଙ୍କା ମାତ୍ର ଘରେ 70ରୁ 80 ହଜାର ଟଙ୍କା ଥିଲା, ତାକୁ ସେମାନେ ଲୁଟ୍ କରିଛନ୍ତି। ଆଉ କିଛି ସୁନା ଗହଣା ଜିନିଷପତ୍ର ଲୁଟ୍ କରିଛନ୍ତି। କିନ୍ତୁ ଯୋଉ 90 ଲକ୍ଷ ଟଙ୍କା ପଛରେ ମାନେ ଯୋଉ ଆଶା କରିକି ଥିଲେ, ସେ ଟଙ୍କା ନ ପାଇବା ପରେ ଆଉ କିଛି ଉପାୟ ନ ପାଇକି ସେମାନେ ସୁଧୀରଙ୍କୁ ହତ୍ୟା କଲେ। ହତ୍ୟା ବି ପୁଣି କୋଉଠି କଲେ ନା?
ଓକେ ମାଣିକଲାଲ, এই ହାଇ ପ୍ରୋଫାଇଲ ପ୍ରଥମେ କିଡନାପିଂ ପରେ ବା ପରେ ହତ୍ୟା ବା ମର୍ଡର, ଏଇ ଡ୍ରାମା ପଛରେ କେବଳ ଏଇ ଦୁଇ ଜଣଙ୍କ ସନ୍ଦେହ ରହିଛି ବା ଦୁଇ ଜଣଙ୍କ ସମ୍ପୃକ୍ତି ରହିଛି ନା ଏଥିରେ ଆହୁରି ଅନେକ ବ୍ୟକ୍ତି ସମ୍ପୃକ୍ତି ଥାଇପାରନ୍ତି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଯାହା ଜଣା ପଡୁଛି ଏ ଦୁଇ ଯୁବକ ନୁହଁ, ଏ ପଛରେ ଆହୁରି ଅନେକ, ଆହୁରି 6 ଜଣ ଯୁବକ ଅଛନ୍ତି। ଆଉ ସେମାନେ ବର୍ତ୍ତମାନ ପୁରା ଫେରାର ଅଛନ୍ତି। ପୋଲିସ ସେମାନଙ୍କର, ଯଦି ତ ପୋଲିସ ଜାଣିଛି ଏ ଯୁବକ ମାନେ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାର ଜାଲ ବିଛେଇଛି ଆଉ ଅତି ଶୀଘ୍ର ଏମାନଙ୍କୁ ଧରାଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ମାଣିକଲାଲ ପାଣି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବାରିପଦାର ଅଧ୍ୟାପକ ସୁଧୀର ମହାନ୍ତ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ମାଟି ତଳୁ ଉଦ୍ଧାର ହୋଇଛି ଅଧ୍ୟାପକଙ୍କ ମୃତଦେହ। ଅପହରଣ ପରେ ତାଙ୍କୁ ଲୁଟ୍ ପାଇଁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ସୁଧୀରଙ୍କୁ ହତ୍ୟା ପରେ ଦୁର୍ବୃତ୍ତମାନେ ତାଙ୍କୁ ବେତନଟି ଆମ୍ବଜୁଡ଼ା ଜଙ୍ଗଲରେ ମାଟି ତଳେ ପୋତି ଦେଇଥିଲେ। ଏହି ଘଟଣାରେ ବାରିପଦା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରୁଛି ଏବଂ କରିଛି। ଯାହା ସନ୍ଦେହ କରାଯାଉଛି ଏଥିରେ ଆହୁରି 6 ଜଣ ବ୍ୟକ୍ତି ବା ଦୁର୍ବୃତ୍ତ ସମ୍ପୃକ୍ତି ଥାଇପାରନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ବାରିପଦା ପୋଲିସ ଜାଲ ବିଛାଇଛି। ସେପଟେ ଅଧ୍ୟାପକ ସୁଧୀର ମହାନ୍ତ ଗତ ସେପ୍ଟେମ୍ବର 25 ତାରିଖରୁ ନିଖୋଜ ଥିଲେ। ଆଜି ତାଙ୍କ ମୃତଦେହ ଉଦ୍ଧାର ପରେ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି।